ବାଲେଶ୍ୱର ପୌରପାଳିକାରେ ତୁ ତୁ ମେ ମେ। ବିଭିନ୍ନ ପ୍ରକଳ୍ପକୁ ନେଇ ପୌରାଧ୍ୟକ୍ଷାଙ୍କୁ ଧୋଇଲେ ଉପାଧ୍ୟକ୍ଷ ସମେତ କାଉନସିଲର। ଅନ୍ୟପଟେ ପୌରାଧ୍ୟକ୍ଷା କହିଛନ୍ତି, ପ୍ରକଳ୍ପ ସର୍ବସମ୍ମତିକ୍ରମେ ଅନୁମୋଦନ ହୋଇଛି, ଆବଶ୍ୟକ ପଡ଼ିଲେ ପରିବର୍ତ୍ତନ କରାଯିବ।
ପଦାରେ ପଡ଼ିଲା ବାଲେଶ୍ୱର ପୌରପାଳିକାର କଳି। ପୌରାଧ୍ୟକ୍ଷଙ୍କ କାର୍ଯ୍ୟକଳାପକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ବିଜେଡି କାଉନସିଲରଙ୍କ ସମେତ ଉପାଧ୍ୟକ୍ଷ। କାଉନସିଲରଙ୍କ ବିନା ସହମତିରେ ପୌରାଧ୍ୟକ୍ଷ ପ୍ରକଳ୍ପ ଅନୁମୋଦନ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ବାଲେଶ୍ୱରର କ୍ରୀଡ଼ା ଭିତ୍ତିଭୂମିକୁ ନଷ୍ଟ କଲେ ଜିଲ୍ଲା ସ୍କୁଲ ଆଲୁମିନି ଆସୋସିଏସନ ସହ କାଉନସିଲରମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ସରକାର ଯେଉଁଠି ଖେଳ ପଡ଼ିଆ ଆଉ ଖେଳର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଆମେ କାହାର ସ୍ୱାର୍ଥ ପାଇଁ ଖେଳ ପଡ଼ିଆକୁ ସଂକୁଚିତ କରିକି ମାର୍କେଟ କମ୍ପ୍ଲେକ୍ସ ଆଉ କମ୍ୟୁନିଟି ସେଣ୍ଟର କରିବା? ନମ୍ବର 2 ହେଉଛି ରାଜାବଗିଚା ପ୍ରିମିସେସ୍ ଭିତରେ ଯାହା ସବୁ ଜିନିଷ ଅଛି, ଘର କୁହନ୍ତୁ, ରାସ୍ତା କୁହନ୍ତୁ, ସେଗୁଡ଼ା ହେଉଛି ସବୁ ପିଡବ୍ଲ୍ୟୁଡିର। ସେଠି କିଛି କାମ କରିବା ପାଇଁ ହେଲେ ସେଠି ପିଡବ୍ଲ୍ୟୁଡି କରିବ। ମ୍ୟୁନିସିପାଲିଟି ସେଠି କ'ଣ ପାଇଁ ଆମର କମ୍ୟୁନିଟି ସେଣ୍ଟର, ୱାର୍ଡ଼ ଅଫିସ୍ କରିବ?
ଆପଣ ଆଗେ ରେକର୍ଡ଼ଟା କାଢ଼ନ୍ତୁ, ଖେଳ ପଡ଼ିଆଟା କାହାର? ଖେଳ ପଡ଼ିଆଟା ନା 17 ନମ୍ବର ୱାର୍ଡ଼ ନା ବାଲେଶ୍ୱର ମ୍ୟୁନିସିପାଲିଟି। ମାର୍କେଟ କମ୍ପ୍ଲେକ୍ସ ହଉ ନ ହଉ, ମୋର ସେଥିରେ କିଛି ଫରକ ପଡ଼େନି। ଆମେ ଜାଣିଛୁ ଜାଗା କାହାର, କିସ କଥା କ'ଣ ନାହିଁ, ଭଲ ମନ୍ଦ ଆଣିଲା ସବୁ ଜିନିଷ ଜାଣିଛୁ। କିନ୍ତୁ କହିବା କଥା ହେଉଛି ଯେ ସେ ଜାଗାରେ ଖେଳ ପଡ଼ିଆ ଯେହେତୁ ଅଛି, ତେଣୁ ଖେଳ ପଡ଼ିଆ ରହିବା ଦରକାର।
ଉପାଧ୍ୟକ୍ଷ ଓ କାଉନସିଲରଙ୍କ ଅଭିଯୋଗ ପରେ କଡ଼ା ଜବାବ ଦେଇଛନ୍ତି ପୌରାଧ୍ୟକ୍ଷ ସବିତା ସାହୁ। କହିଛନ୍ତି, ପ୍ରକଳ୍ପକୁ ନେଇ କାଉନସିଲରେ ଆଲୋଚନା ହୋଇଥିଲା। ବର୍ତ୍ତମାନ ପ୍ରକଳ୍ପ ଅନୁମୋଦନ ହୋଇଛି, ଟେଣ୍ଡର ପ୍ରକ୍ରିୟାକୁ ଯାଇନାହିଁ। ଯଦି ସଦସ୍ୟମାନେ ଅଭିଯୋଗ ଆଣିଛନ୍ତି ତେବେ ଚିନ୍ତା କରାଯିବ। ପୌରପାଳିକା ଚାହିଁଲେ ସବୁକିଛି କରିପାରିବ ବୋଲି ସେ ସ୍ପଷ୍ଟ କରିଛନ୍ତି।
ଯେ ଜିଲ୍ଲା ସ୍କୁଲ ପଡ଼ିଆଟା ଜିଲ୍ଲା ସ୍କୁଲକୁ ଦିଆଯାଇଛି କି ନାହିଁ ପଡ଼ିଆକୁ? ତ ଜିଲ୍ଲା ସ୍କୁଲରେ ଯଦି ପଡ଼ିଆ ନ ରହିବ, ଜିଲ୍ଲା ସ୍କୁଲ ଭଳିଆ ପୁରୁଣା ସ୍କୁଲର ଯଦି ପଡ଼ିଆ ନ ରହିବ, ଯେଉଁ ସ୍କୁଲ ଏତେ ସୁନ୍ଦର ସୁନ୍ଦର ପ୍ରଡ଼କ୍ଟ ଦେଇଛି ଓଡ଼ିଶାକୁ, ଯେଉଁଠିକି ଜିଲ୍ଲା ସ୍କୁଲ ବାହାରିକିରି ଏଠି ଜିଲ୍ଲା ସ୍କୁଲରେ ଟିଚର ଥିଲେ ଫକୀରମୋହନ, ଏଠି କାନ୍ତ କବି ଲକ୍ଷ୍ମୀକାନ୍ତ ଏଠି ମଧ୍ୟ ଶିକ୍ଷକତା କରିଛନ୍ତି, ସେଇଭଳିଆ ସ୍କୁଲରେ ଯଦି ପଡ଼ିଆ ନ ରହିବ, ଆଉ ତ କେଉଁ ସ୍କୁଲରେ ପଡ଼ିଆ ରହିବ?
ଆମେ ତ ପ୍ରୋଜେକ୍ଟ ଗୁଡ଼ାକ ସେଇ ସମସ୍ତଙ୍କ ଅନୁମୋଦନରେ କରୁଛୁ ନା, ଆମେ ତ ନିଜେ ଆପଣା ଛାଇଁ କରିବାନି ନା। ତ ସମସ୍ତଙ୍କ ଅନୁମୋଦନରେ ସେ ପ୍ରୋଜେକ୍ଟ ଗୁଡ଼ିକ ପାସ୍ ହେଇଛି। ଆମେ ବି ସେ କାମ ଗୁଡ଼ିକ ଯେଉଁଗୁଡ଼ା କହିଲେ, ସେ କାମ ଆମର କିଛି ଟେଣ୍ଡରକୁ ଯାଇନାହିଁ। ଏବେ ଯଦି ବର୍ତ୍ତମାନ କମ୍ପ୍ଲେନ୍ ଆସୁଛି, ଆମେ ସେ ବିଷୟରେ ଚିନ୍ତା କରିବା, ତର୍ଜମା କରିବା, ଦେଖିବା କ'ଣ ହେଉଛି, ଆଗକୁ କ'ଣ ହେଉଛି।
ବିଭିନ୍ନ ପ୍ରକଳ୍ପକୁ ନେଇ ବାଲେଶ୍ୱର ପୌରପାଳିକାରେ ତୁ ତୁ ମେମେ ଆଗକୁ ବଢ଼ିବ। ପୌରାଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କ ମଧ୍ୟରେ ଅନ୍ତଃ କନ୍ଦଳ ଏବେ ମୁହାଁମୁହିଁ ପରିସ୍ଥିତି ଆଡ଼କୁ ଅଗ୍ରସର ହେଉଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।